Hello guys, welcome back my new vlog video. ଆଜି ବହୁତ ବର୍ଷା ହେଉଥିଲା, ତେଣୁକରି ମୁଁ ବାହାରକୁ ଯାଇପାରିଲିନି, ଘରେ ବ୍ଲଗ୍ଟି କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଜି ଷ୍ଟଡି ବ୍ଲଗ୍ଟେ କରୁଛି, ମୁଁ ପଢ଼ୁଛି ପଲିଟିକାଲ୍ ସାଇନ୍ସ, ଦେଖିପାରୁଥିବେ। ଚାଲନ୍ତୁ ପଢ଼ିବା, କେତେ ସମୟ ପଢ଼ି ହେଉଛି, ଏକ୍ଜାମ୍ ପାଇଁ ପ୍ରିପେୟାର କରିବା। ମୋର +2 ସେକେଣ୍ଡ ଇୟର୍ ଚାଲିଛି। ଗାଇଜ୍, ଇଏ ରହିଲା ମୋର ସେକେଣ୍ଡ ଇୟର ପଲିଟିକାଲ୍ ସାଇନ୍ସ ବହି, ଦେଖିପାରୁଥିବେ, ରାଜନୀତି ବିଜ୍ଞାନ। ମୁଁ ଏତେ ବହି ବି କିଣିନି, କାଲିଠୁ ଟ୍ୟୁସନ୍ ଯିବି। ଇଏ ରହିଲା ଖାତା, ପେନ୍। ଏପଟେ ରହିଲା କିଛି ସେଇଭଳି ବହି, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ବି ସେଇ ଖାତା। ଚାଲନ୍ତୁ ପଢ଼ିବା, ଷ୍ଟଡ଼ିକୁ କଣ୍ଟିନ୍ୟୁ କରିବା। ଗାଇଜ୍, ମୁଁ ବର୍ତ୍ତମାନ ପଢ଼ିବି ଫାର୍ଷ୍ଟ ଚାପ୍ଟର ଡେମୋକ୍ରେସି, ମାନେ ଗଣତନ୍ତ୍ର। ଗଣତନ୍ତ୍ରକୁ ପଢ଼ିବି, ପଢ଼ୁଛି।
Will you be my ride or die? Will you be my ride or die? We can do this every night. Will you be my ride or die? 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 I can't get enough. Will you be my ride or die? We can do this every night. Will you be my ride or die? Will you be my ride or die?
ଝିଅର ଗୋଡ଼ ଖଣ୍ଡିଆ ହେଇଯାଇଛି, ତେଣୁ ମୋତେ ପଠେଇଲେ ବରଫ ଆଣିତେ। ଯାଇ ବରଫ ଆଣି ସାରିଲା ପରେ ଷ୍ଟଡ଼ିଟା କଣ୍ଟିନ୍ୟୁ। ଚାଲନ୍ତୁ ଗାଇଜ୍ ଯିବା, ବର୍ତ୍ତମାନ ବରଫ ଟିକେ ଧରିକି ଆସିବା। ଚାଲ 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 ଚାଲ। ଏପଟେ କେତେ ଅନ୍ଧାର ହେଇଛି ରେ ଭଗବାନ। ଗାଈ ଦେଖିପାରୁଥିବେ, ଏପଟେ ଲକି ଛିଡ଼ା ହେଇଛି। କିଏ ଇଏ? ମୋର ଗୋଟେ ସବସ୍କ୍ରାଇବର। କଦମ କଦମ ପେ ଲାଖ। ଚାଲନ୍ତୁ ଗାଈ ଯିବା, ବରଫଟା ଧରିକି ଆସିବା। ଦେଖିପାରୁଥିବେ ପୁରା ନିଛାଟିଆ ଅନ୍ଧାର, କିଛି ବି ହେଇପାରେ।
चुप, बिल्कुल चुप।
ଏଇ ମୋ ଆଈ କହିଲେ ବରଫ ଦିଅ, ଝିଅ ଗୋଡ଼ରେ କ'ଣ ନଗା। ହଁ କୁହ କୁହ।
କଣ କୁହ ଭାଇ?
କ'ଣ କୁହ?
ତୁ ଖାଲି ଭିଡ଼ିଓ କଲ୍ କରିଦେଉଛୁ, ତୋର ଇଏ ପଡ଼ିବ ଧର।
ଦଉନ, 2ଟା ଖଣ୍ଡେ ଦିଅ।
ପୁଣି କଣ ସେ ହେମଦସ୍ତା କି ଯୋଉ କୁଟନ୍ତି ଯୋଉ ଇଏ ପଡ଼ିଗଲା।
ହଁ।
ଭାରି ଭାରି ଇଏ ହଉଛି ସେ।
ସିଏ ପ୍ରବଳ ଚଗଲା।
ଆଉ ସେମିତି ଠିକ।
ଚଗଲା ଗୁରୁ। ତାର ଡେଲି ଡେଲି ଯାଏନା ଗୋଡ଼ ମୁଣ୍ଡ ଯାଏନା କ'ଣ ଗୋଟେ ହଉଛି।
ତା ଗୋସାପା ଧରିକି ବସୁନାହାନ୍ତି।
ବେଶୀ ଇଏ ହେଉଛନ୍ତି ତ।
A few moments later.
ହେଇଛି, ପୁଣି ଦେଖୁନୁ, ଆଉ ଟିକେ କହିବୁ କୁଟିଦେବ ସେ ଗୋଡ଼। ସେ ବଡ଼ ଫୁଲ ଭାରି ବାପା।
କୁହ।
ଗେହ୍ଲେଇ।
କୁହ।
ଗୋଟେ ସମକ ଦେଖାନା।
ହଁ, କୁହ। ଏତିକି ଥାଉ, ଏତେ କ'ଣ ଦରକାର ହେଇଯିବ। ହଁ, ଗାଇଜ୍, ଫାଇନାଲି ମୁଁ ବରଫ ଧରିକି ପଳେଇ ଆଇଛି, ଦେଖିପାରୁଥିବେ। କାରଣ ଖାଇବାର ଅଛି, ପଳେଇ ଆସିବା। ବରଫ ଖାଇବାର ଅଲଗା ମଜା। ଏପଟେ ସେ ପିଲାଟା ଏତେ ସମୟ କାହିଁକି ରହୁଛି ଗନ୍ଧର ଜାଣି ହେଉନି। ଯେତେବେଳେ ଦେଖିବ ଖାଲି ଗୋଟେ ଏଇଠି ପାଠ ସାଠ ନା ଗନ୍ଧ ନାହିଁ। ତ 10 ମାଇଲା ବାବେ। ଓଇ ଓଇ, ପରୀକ୍ଷା ନ ଦେଇକି ଏଠି କ'ଣ କରୁଛୁ? ହେଁ, ତୁ ମୋତେ ତୁ ଆଇସି ନା, ତୁ ଆଗେ କହ, ତୁ ପରୀକ୍ଷା ନ ଦେଇକି କ'ଣ କରୁଛୁ? ଆଇସ୍ କ'ଣ ବେପାର କରିବୁ କି ତୁ? ଖାନି ଟିକେ, ମୋତେ ଟିକେ। ଦେଖିପାରୁଥିବେ, ମୁଁ ଚୂନ ଭଳିଆ ଆଇସ୍ଟା ନେଉଛି, କିନ୍ତୁ ଖାଇଦେଇ ପଳେଇ ଆଇନି। ଚାଲନ୍ତୁ ଯିବା ସେପଟେ, ଝିଅର ଏଇଟା ମରା ହେବ, ସେଟା ଦେଖେଇ ପାରିବି ନ ପାରିବି, କାରଣ ମୋ ଷ୍ଟଡି ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଚલો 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 ଚલો। ଏତିକି ନେଇ ଆଇଛି, ଏକାଥରେ 2-3 ଦିନ ପର୍ଯ୍ୟନ୍ତ ରଖିଥିବ ବରଫଟା।
क्या बोला तूने?
I କିଏ ବରଫ ଖାଇ ଆସାଙ୍ଗ। ଏଟା ଚୂନ ଚୂନ ଲାଗୁଛି।
ରାତିରେ ଆଇସ୍ ଖାଉଛୁ।
ମତେ କହିନେ କି ନିଜେ ଖାଇଯାଉଛନ୍ତି। ଗାଈ ଦେଖିପାରୁତେ ମତେ କହିଦଉଥିଲି ଯାକେ ଆଇସ ଖାଇବ, ଏଠି ନିଜେ ଖାଇବାକୁ କଣ କାହିଁକି? ଆଁ, କ'ଣ ହେଇଛି? କ'ଣ ପଲିଥିନ୍ ଆଣ କହିଲା? ପଡ଼ିଗଲା ମୋ ବରଫ। ମାଇଁ ଆଶା ପକେଇଦେଲେ। ଗାଈ, ଏଇ ବରଫଟି ଫାଇନାଲି ତଳେ ପଡ଼ି ସାରିଛି, ତାର ଖାଇବାର ଅଛି, ପଳେଇ ଆସିବ। ମୁଁ ଖାଇବିନି, ନେଇଯାଅ, ନେ ନିଅ, ନିଅନ୍ତୁ ଗାଇଜ, ନିଅନ୍ତୁ, ଖାଇଦିଅନ୍ତୁ, ଭୋକ ହେବନି ଆପଣଙ୍କୁ, ଖାଇଦିଅନ୍ତୁ। ଗାଇଜ, କେତେ ଆଶା କରିକି ଆଣିଥିଲି, ତାପରେ ସେଟା ଚୂନ ଚୂନ ଲାଗୁଥିଲା। ଚାଲନ୍ତୁ ଆମ ଷ୍ଟଡି ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ପଢ଼ିବା, ଗଢ଼ିବା, କାଳିଆ ଘରରେ ଚଢ଼ିବା, ଚାଲନ୍ତୁ।
Every day I want your touch, and every way I can't give it up. Anything just to feel the rush. This just ain't enough. Oh, we be my ride or die. Oh, we can do this every night. Oh, yeah. Will you be my ride or die? Will you be my ride or die? We can do this every night. Will you be my ride or die?
Guys, ଦେଖୁ ଦେଖୁ ସରିଗଲାଣି ଭାଇ, ଫାର୍ଷ୍ଟ ଚାପ୍ଟରର ଫାର୍ଷ୍ଟ ୟୁନିଟ୍ ସରିଗଲାଣି। ଏଟା ବି ଏତେ ବଡ଼ ନଥିଲା, ଗୋଟେ ପେଜ୍ ଥିଲା, 2 ପେଜ୍ ଥିଲା, ତ 2 ପେଜ୍ ସରିସାରିଲାଣି। ଏଥିରେ ବେଶୀ କିଛି ମେନସନ୍ କରାହେଇନି, ତ ଯେତିକି ମେନସନ୍ କରିଛି, ଗଣତନ୍ତ୍ର, ମାନେ ଗଣତନ୍ତ୍ର ଯେଉଁ ଡେମୋକ୍ରେସି, ସେଇ ତା ବିଷୟରେ ଆଲୋଚନା କରାଯାଇଛି। ଏ ବିଷୟଟା ନାଁ ବି ଗଣତନ୍ତ୍ର। ତ ଗଣତନ୍ତ୍ରର କ'ଣ ଆଲୋଚନା କରାଯାଇଛି? ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାସିଆରୁ ସୃଷ୍ଟି ହୋଇଛି। ଗଣତନ୍ତ୍ର ଯେଉଁ ଡେମୋକ୍ରେସିଆ, ସେ ଡେମୋକ୍ରେସିଟା ହେଇଛି ଯେ ଦୁଇଟି ଗ୍ରୀସ୍, ମାନେ ଗ୍ରୀସ୍ ଶବ୍ଦ ଗ୍ରୀସ୍ରୁ ଆସିଅଛି। ସେ ଗ୍ରୀସ୍ ଶବ୍ଦରେ କ'ଣ ଡେମୋସ୍ ଓ କ୍ରାସିଆ, ଡେମୋସ୍ କ୍ରାସିଆ, ଏଇ ଦୁଇଟା ଗ୍ରୀକ୍ ଶବ୍ଦରୁ ଏଇ ଡେମୋକ୍ରାସିଟା ସୃଷ୍ଟି ହୋଇଛି। ଗଣତନ୍ତ୍ର ହେଉଛି ଏକ ସରକାରର ରୂପ ଓ ଜୀବନର ଏକ ପଥ ବା ଦର୍ଶନ। ଗଣତନ୍ତ୍ର ହେଉଛି ଏକ ସରକାରର ରୂପ, ମାନେ କ'ଣ, ସରକାର ଯେଉଁ ରୂପଟାକୁ ଦେଖେଇ ପାରନ୍ତିନି, ସେଇ ରୂପଟାକୁ ଗଣତନ୍ତ୍ର ମାଧ୍ୟମରେ ଦେଖନ୍ତି। ସେ କେମିତି ଶାସନ କରୁଛନ୍ତି ସେଇ ରୂପଟାକୁ ଦେଖନ୍ତି ଏବଂ ଜୀବନର ଏକ ପଥ ପ୍ରଦର୍ଶନ।
ଜୀବନର ପଥ ମାନେ କ'ଣ? ଆପଣଙ୍କ ଜୀବନରେ ଯେତିକି ସବୁ ପଥ ହେଉଛି, ସେଇ ପଥର ଗଣତନ୍ତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଢ଼ି ଉଠିଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। ତାପରେ ଦେଖିପାରୁଥିବେ, 1688ର ଗୌରବମୟ ଇଂଲଣ୍ଡର ବିପ୍ଳବ, 1776ରେ ଆମେରିକାର ସ୍ୱାଧୀନତା ଘୋଷଣା, 1789ର ଫରାସୀ ରାଷ୍ଟ୍ର ବିପ୍ଳବ ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ ବିକଶିତ କରିଥିଲେ। ତ ଏଇସବୁ କାରଣ ଗୁଡ଼ିକ ଗଣତନ୍ତ୍ରକୁ ବାସ୍ତବ ଅର୍ଥରେ କ'ଣ କରିଥିଲେ ନା ବିକଶିତ କରିଥିଲେ। ଏଇସବୁ କାରଣ ଗୁଡ଼ିକ ନଥିଲେ ଗଣତନ୍ତ୍ରକୁ ଗୁଡ଼ିକ ବିକଶିତ ହୋଇନଥାନ୍ତା। ତ ଏହା ବିଷୟରେ ପୁଣି ବିଭିନ୍ନ ଲୋକ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଫରାସୀ ଦାର୍ଶନିକ ରୁଷୋ କହିଛନ୍ତି ଯେ କ'ଣ, ଗଣତନ୍ତ୍ରରେ ଈଶ୍ୱରଙ୍କ ବାଣୀ ହିଁ ନା ଜନତାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ ସହ ସମାନ। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରଫେସର ସିଲି ଜଣେ ଥିଲେ। ତାଙ୍କ ମତରେ ଗଣତନ୍ତ୍ର ହେଉଛି କ'ଣ? ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କ ଭାଗ ରହିଛି। Democracy is a government in which everyone has a share. ତ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ରହିଛି। ସବୁ ଏ ଗଣତନ୍ତ୍ରରେ ଭାଗ ଅଛି, ସବୁ ଉପଭୋଗ କରିପାରିବେ। ଏଇଭଳି କିଛି ଏଇ ଭିଡ଼ିଓରେ ଡେସ୍କ୍ରାଇବ୍ କରାଯାଇଛି। ଆଉ କିଛି ଅଛି ଇମ୍ପୋର୍ଟାଣ୍ଟ ନୋଟ୍। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ଆରିଷ୍ଟଟଲ ଗ୍ରୀକ୍ ଦାର୍ଶନିକ, ଯାହାକୁ ରାଜନୀତି ବିଜ୍ଞାନର ଜନକ ବି କୁହାଯାଏ ଆରିଷ୍ଟଟଲଙ୍କୁ। ତ ତାଙ୍କ ଦୃଷ୍ଟିରେ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ। ତ ତାଙ୍କର ଇଏ ସବୁ କହିଲେ କ'ଣ ନା ଗଣତନ୍ତ୍ର ହେଉଛି ଏକ ଭଲ, କିନ୍ତୁ ଆରିଷ୍ଟଟଲ ତାକୁ ଭଲ କହିନାହାନ୍ତି। ସିଏ କ'ଣ କହିଛନ୍ତି? ଏକ ସୁସ୍ଥ, ସ୍ୱାଭାବିକ ଉତ୍ତମ ଶାସନ ବ୍ୟବସ୍ଥା ନୁହଁ। ସିଏ ଆରିଷ୍ଟଟଲ କହୁଛନ୍ତି ଯେ ଇଏ ସବୁ ସୁସ୍ଥ, ସ୍ୱାଭାବିକ ଏବଂ ଉତ୍ତମ କାର୍ଯ୍ୟ ବ୍ୟବସ୍ଥା ନୁହଁ, ବରଂ ଏହା ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ। ତ ଏହା ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିକୃତ, ଭ୍ରଷ୍ଟ ଶାସନ। ଆରିଷ୍ଟଟଲଙ୍କ ମତରେ ଏହା କିଛିଟା ଅଂଶ ନୁହଁ, କହିଲା ଭଳିଆ ପୁରା ବି ଅଂଶ ଠିକ୍ ହେଉଛି। କାରଣ ଆଜିକାଲି ଆପଣମାନେ ଦେଖିପାରୁଥିବେ, ପ୍ରାୟ ଲୋକ ପଲିଟିକ୍ସ ନାଁରେ କେତେ ଖାଉଛନ୍ତି ଦେଖିପାରୁଥିବେ। ତାପରେ ତାଙ୍କ ମତରେ ଏହା ଏକ ସ୍ୱାଭାବିକ ଶାସନର ଅପଭ୍ରଂଶ, ଯାହାର ନାମ ହେଉଛି ପଲିଟି। ତ ତାଙ୍କ ମତରେ ଏଇଟା ଡେମୋକ୍ରାସିଆ ମାସିଆ କିଛି ନୁହଁ, ତାଙ୍କର ଏକ ସ୍ୱାଭାବିକ ଅପଭ୍ରଂଶ ଯାହାର ନାମ ହେଉଛି କ'ଣ ନା ପଲିଟି। ତାପରେ ଦେଖନ୍ତୁ, ସେହିପରି ଫାଗେଟ୍ କହିଥିଲେ। ଫାଗେଟ୍ ସିଏ ଆଉ ଜଣେ ହେଲେ, ତାଙ୍କ ନାମ ପ୍ରଥମ ଥର ପାଇଁ ଶୁଣୁଛି, ସତ କଥା। ଗଣତନ୍ତ୍ର ହେଉଛି ଅଯୋଗ୍ୟତା ବା ଅସମର୍ଥର ଶାସନ। ଗଣତନ୍ତ୍ର ସିଏ ବି ସେ ବି ଆଉ ଗଣତନ୍ତ୍ରକୁ ବିରୋଧ କରିଥିଲେ। ସେ କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ଅଯୋଗ୍ୟତା ଓ ଅସାମର୍ଥ୍ୟର ଶାସନ। ଗଣତନ୍ତ୍ରରେ କିଛି ପଢ଼ା ପାଠଶାଠ ନିଅନ୍ତିନି। ଯଦି ଆପଣ କେଉଁଠି ଚାକିରି କରତେ ଯିବେ, ତାହେଲେ ପାଠଶାଠ ଦୁନିଆ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ବଜେଇ ସାରିଲା ପରେ ମିଳିବ। କିନ୍ତୁ ଗଣତନ୍ତ୍ରରେ ସେଭଳି କିଛି ନାହିଁ। ଠିଆ ହେଲ, ଭୋଟ ଦେଲେ, ଲୋକପ୍ରତିନିଧି ବାଛିଲ, ହେଇଗଲା କାମ। ତାପରେ ତୁମେ କାମ କର କି ନ କର। ଏଇଭଳି କିଛି ଡେସ୍କ୍ରାଇବ୍ କରାଯାଇଛି। ଗଣତନ୍ତ୍ର ରାଷ୍ଟ୍ର ଦୃଷ୍ଟିରେ ଗଣତନ୍ତ୍ର ସ୍ୱାସ୍ଥ୍ୟ ସ୍ୱାଭାବିକ ନୁହଁ। ଫରାସୀ ରାଷ୍ଟ୍ର ରୁଷୋଙ୍କ ମତରେ ଜନତାର ବାଣୀ ହେଲେ ଈଶ୍ୱରଙ୍କ ବାଣୀ। ମାର୍କ୍ସବାଦୀ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିବର୍ତ୍ତନ ଏକ ଗଣତାନ୍ତ୍ରିକ ସମାଜର ପ୍ରତିଷ୍ଠା ବିଶ୍ୱାସ କରନ୍ତି। ତ ଏଇଭଳି କିଛି ଲେଖା ହେଇଛି, ଦେଖିପାରୁଥିବେ। ମୁଁ ବି ତ ଗାଇଜ୍, ମୁଁ ବି ୟା ଭିତରେ ଏତିକି କିଛି ଲେଖିଛି। ୟା ଭିତରେ ସବୁ ଅଛି ସେଇ ଗଣତନ୍ତ୍ର ଭିତରେ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ। ତ ଦେଖିପାରୁଥିବେ, ୟା ଭିତରେ ଅଛି। ତାପରେ ଏପଟେ ବହି ବି ପଢ଼ିବା। କାଲିଠୁ ମୋର ଫାଷ୍ଟ ଟ୍ୟୁସନ୍ ଷ୍ଟାର୍ଟ ହେଉଛି, ତ ଟ୍ୟୁସନ୍ରୁ ପୁଣି ଷ୍ଟାର୍ଟ କରିବା ପାଠପଢ଼ା। ତ ଗାଇଜ୍, ଆଜିର ବ୍ଲଗ୍ ପାଇଁ ଏତିକି। ଆଜିର ବ୍ଲଗ୍ଟି ଷ୍ଟଡି ବ୍ଲଗ୍ ହେଇଗଲା। ବର୍ଷା ହେଉଥିଲା, ବାହାରକୁ ଯାଇ ହେଲାନି, ତେଣୁକରି ଷ୍ଟଡି ବ୍ଲଗ୍ରେ ପଳେଇଲା ଆଜିର ବ୍ଲଗ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଏମିତି ନୂଆ ନୂଆ ଭଲ ଭିଡ଼ିଓ ଦେଖିବା ପାଇଁ। ରହୁଛି, bye bye, take care, good bye, thanks for watching.